ରାଜ୍ୟରେ ଖଣି ନିଲାମୀ ସମ୍ପର୍କିତ ବୈଷୟିକ କମିଟିର ଆଜି ବସିଥିଲା ପ୍ରଥମ ବୈଠକ। ଖଣି ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ନିଲାମୀରେ ଭାଗ ନେବା ପାଇଁ ଆବେଦନ କରିଥିବା କମ୍ପାନୀର ବୈଷୟିକ ତଥ୍ୟ ଯାଞ୍ଚ କରିଛି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମୀରେ ଭାଗ ନେବା ପାଇଁ ସଠିକ୍ ଯୋଗ୍ୟତା ରହିଛି ନା ନାହିଁ, ସେ ନେଇ କମିଟି ଅନୁଧ୍ୟାନ କରିଥିଲା। ରାଜ୍ୟର ପ୍ରଥମ ଖଣି ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୁନ୍ଦରଗଡ଼ର ଘେରାଗୁରାଣୀ ସାଗା ସାହି ଲୁହାପଥର ଖଣିର ବିଡିଂ ଖୋଲାଯାଇଥିବା ବେଳେ ଏଥିପାଇଁ 7ଟି କମ୍ପାନୀ ଆବେଦନ କରିଥିଲେ। ଆବେଦନ କରିଥିବା କମ୍ପାନୀ ମଧ୍ୟରେ ଅଛନ୍ତି ଭୂଷଣ, ଟାଟା ଷ୍ଟିଲ୍, ଜେଏସ୍ପିଏଲ୍, ଏସ୍ଆର୍ ଏବଂ ଆର୍ଆଇଏନ୍ଏଲ୍। ବୈଷୟିକ କମିଟି ଏସବୁ କମ୍ପାନୀର ଯୋଗ୍ୟତା ଯାଞ୍ଚ କରିବ। ଆସନ୍ତା 25 ତାରିଖରେ ଯୋଗ୍ୟ ବିଡରଙ୍କ ନାଁ ଘୋଷଣା କରାଯିବ।
ଆମେ 25 ତାରିଖ ଦିନ ଟେକ୍ନିକାଲି କ୍ୱାଲିଫାଏଡ୍ ବିଡର୍ସର ନାଁ ଆମେ ଆନାଉନ୍ସ କରିବୁ। ଯେଉଁ 7 ଜଣଙ୍କ ଭିତରୁ ଯେଉଁମାନେ ଟେକ୍ନିକାଲି କ୍ୱାଲିଫାଏ କରିବେ, ସେମାନଙ୍କର ନାଁ ଆମେ 25 ତାରିଖ ଦିନ ଆନାଉନ୍ସ କରିବୁ। ହୁଏତ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଯଦି ଏଇ ଜିଓଲୋଜିକାଲ ରିପୋର୍ଟ ତିଆରି ହେଇଯିବ, ତାହେଲେ ଆମେ
ଲାଇମଷ୍ଟୋନ୍ ପାଇଁ ସାର୍ କେହି ଆପ୍ଲାଏ କରିନାହାନ୍ତି?
ଲାଇମଷ୍ଟୋନ୍ ପାଇଁ କେହି ଆପ୍ଲାଏ କରିନାହାନ୍ତି।